ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ପ୍ରଥମ ଅଧ୍ୟାୟରେ ଥିବା ଗଣତନ୍ତ୍ର ବିଷୟରୁ କେତେ ଗୁଡ଼ିଏ ଶୂନ୍ୟସ୍ଥାନ ପ୍ରଶ୍ନ ନେଇଛୁ। ପ୍ରଶ୍ନଟି ଆସିବ, ଶୂନ୍ୟସ୍ଥାନ ପୂରଣ କରି ପ୍ରତ୍ୟେକ ବାକ୍ୟ ସମ୍ପୂର୍ଣ୍ଣ କର। ତାହେଲେ ଆଜି ଆମେ 1 ନମ୍ବର ପ୍ରଶ୍ନଟିକୁ ଦେଖିବା। 1 ନମ୍ବର ପ୍ରଶ୍ନଟି ଅଛି, ଡେମୋକ୍ରେସି ଶବ୍ଦଟି ଗ୍ରୀକ୍ ଶବ୍ଦ ଡେସ୍ ଓ କ୍ରାସିଆରୁ ଆସିଅଛି। ଡେମୋକ୍ରେସି ଶବ୍ଦଟି ଗ୍ରୀକ୍ ଶବ୍ଦ ଡେସ୍ ଓ କ୍ରାସିଆରୁ ଆସିଅଛି। 5 ସେକେଣ୍ଡ ଭିତରେ କହିବା ପାଇଁ ଚେଷ୍ଟା କରନ୍ତୁ। ଡେମୋକ୍ରେସି ଶବ୍ଦ ଦୁଇଟି ଗ୍ରୀକ୍ ଶବ୍ଦ କ'ଣ କ'ଣ, ସେଇ ଦୁଇଟିରୁ ଗୋଟିଏ ଶବ୍ଦ ଡ୍ୟାସ୍ରେ ପୂରଣ କରିବାକୁ ହେବ। ଶବ୍ଦଟି କ'ଣ ହେବ, କହିବା ପାଇଁ ଚେଷ୍ଟା କରନ୍ତୁ। 5 ସେକେଣ୍ଡ ହେଇଗଲା। ମୁଁ କହିଦେଉଛି, ଗ୍ରୀକ୍ ଶବ୍ଦ କ'ଣ? ଡେମସ୍। ଗ୍ରୀକ୍ ଶବ୍ଦ ଡେମସ୍। ଡେମୋକ୍ରେସି ଶବ୍ଦଟି ଗ୍ରୀକ୍ ଶବ୍ଦ ଡିମସ୍ ଓ କ୍ରାସିଆରୁ ଆସିଛି। ଡିମସ୍ ଓ କ୍ରାସିଆରୁ ଆସିଅଛି। ଓକେ, ତାହେଲେ 1 ନମ୍ବର ପ୍ରଶ୍ନ ଉତ୍ତର ଜାଣିଲେ। ଉତ୍ତର କ'ଣ ହେବ? ଡିମସ୍। 2 ନମ୍ବର, ପରୋକ୍ଷ ଗଣତନ୍ତ୍ରକୁ ଡେସ୍ ଗଣତନ୍ତ୍ର କୁହାଯାଏ। ପରୋକ୍ଷ ଗଣତନ୍ତ୍ରକୁ ଡେସ୍ ଗଣତନ୍ତ୍ର କୁହାଯାଏ। କହିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ପ୍ରାୟ ଜାଣିଛନ୍ତି। 5 ସେକେଣ୍ଡ ଭିତରେ ଉତ୍ତରଟି କହିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ଶୀଘ୍ର କହିପାରିବେ ସେତେ ଭଲ। ସ୍ପିଡ଼ି ସ୍ମାର୍ଟନେସ୍ ଦେଖେଇ ଶୀଘ୍ର କରିବା ପାଇଁ ଚେଷ୍ଟା କରିବେ। ପରୀକ୍ଷାରେ ସମୟ ବେଶୀ ନଥିବ, ତେଣୁ ଯେତେ ଶୀଘ୍ର ଆନ୍ସର୍ କରିବେ ସେତେ ଭଲ। 5 ସେକେଣ୍ଡ ଭିତରେ ପ୍ରାକ୍ଟିସ୍ କରନ୍ତୁ ସବୁ ପ୍ରଶ୍ନ ଉତ୍ତର ଦେବା ପାଇଁ। ତାହେଲେ 2 ନମ୍ବର ପ୍ରଶ୍ନ, ପରୋକ୍ଷ ଗଣତନ୍ତ୍ରକୁ ଡେସ୍ ଗଣତନ୍ତ୍ର କୁହାଯାଏ। ଉତ୍ତରଟି ତାହେଲେ କହିଦେଉଛି, 5 ସେକେଣ୍ଡ ହେଇଗଲା। କିଛି ପିଲା ଉତ୍ତର ଦେଲେଣି। ପ୍ରତିନିଧିମୂଳକ। କ'ଣ କୁହାଯାଏ? ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। ତାହେଲେ ଡ୍ୟାସ୍ରେ କ'ଣ ହେବ? ପ୍ରତିନିଧିମୂଳକ। କ'ଣ ହେବ? ପ୍ରତିନିଧିମୂଳକ। ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। ବର୍ତ୍ତମାନ ଦେଖିବା 3 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଡେସ୍ ଥାଏ। ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଡେସ୍ ଥାଏ। ସମସ୍ତେ ଜାଣିଛନ୍ତି, ଏଇଠି ସିଲି କହିଥିଲେ, ସିଲିଙ୍କର ଡେଫିନେସନ୍। ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଡେସ୍ ଥାଏ। କ'ଣ ଥାଏ? ଡ୍ୟାସ୍ରେ କ'ଣ ହେବ? କିଏ କହିପାରିବେ? ଶୀଘ୍ର କହନ୍ତୁ, 5 ସେକେଣ୍ଡ ଭିତରେ କହନ୍ତୁ। ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଡ୍ୟାସ୍ ଥାଏ। କ'ଣ ହେବ ଉତ୍ତର? ମୁଁ କହିଦେଉଛି, 5 ସେକେଣ୍ଡ ହେଇଗଲା। କ'ଣ ହେବ? ଅଂଶ ଥାଏ। କ'ଣ ହେବ? ଅଂଶ। ଅଂଶ ଥାଏ। ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ। ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ। 4 ନମ୍ବର ପ୍ରଶ୍ନ, ଡେସ୍ଙ୍କ ମତରେ ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ପାଇଁ, ସରି, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର। ଡେସ୍ଙ୍କ ମତରେ ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର। ଏଇଟା ସମସ୍ତେ ପ୍ରାୟ ଜାଣିଛନ୍ତି। ଅଧିକାଂଶ ପିଲା କମେଣ୍ଟସରେ ଲେଖିଲେଣି ଉତ୍ତର। ସମସ୍ତେ କହିବା ପାଇଁ ଚେଷ୍ଟା କରନ୍ତୁ। ଗଣତନ୍ତ୍ର ଏକ ସରକାର, ସରି, ଡେସ୍ଙ୍କ ମତରେ ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର। କିଏ କହିଥିଲେ ଏଟା? ଆବ୍ରାହମ ଲିଙ୍କନ। କିଏ ମତ ଦେଇଥିଲେ ଡେସ୍ଙ୍କ ମତରେ? ଆବ୍ରାହମ ଲିଙ୍କନ। ଆବ୍ରାହମ ଲିଙ୍କନଙ୍କ ମତରେ, ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର। 4 ନମ୍ବର ଗଲା। 5 ନମ୍ବର ଦେଖିବା। ପ୍ରତ୍ୟେକ ଗଣତନ୍ତ୍ରକୁ ଡେସ୍ ଗଣତନ୍ତ୍ର କୁହାଯାଏ। ପ୍ରତ୍ୟେକ ଗଣତନ୍ତ୍ରକୁ ଡେସ୍ ଗଣତନ୍ତ୍ର କୁହାଯାଏ। ପ୍ରତ୍ୟେକ ଗଣତନ୍ତ୍ରକୁ ଡ୍ୟାସ୍ ଗଣତନ୍ତ୍ର କୁହାଯାଏ। କିଏ କହିବେ? ଶୀଘ୍ର କହନ୍ତୁ। ସମସ୍ତେ କହିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଗଣତନ୍ତ୍ରକୁ ଡ୍ୟାସ୍ ଗଣତନ୍ତ୍ର କୁହାଯାଏ। କ'ଣ ହେବ ଡ୍ୟାସ୍ରେ? 5 ସେକେଣ୍ଡ ହେଇଗଲା, ମୁଁ ଉତ୍ତରଟି କହିଦେଉଛି। କ'ଣ ହେବ? ବିଶୁଦ୍ଧ। କ'ଣ ହେବ? ବିଶୁଦ୍ଧ। ବିଶୁଦ୍ଧ ଗଣତନ୍ତ୍ର। ବିଶୁଦ୍ଧ। ପ୍ରତ୍ୟେକ ଗଣତନ୍ତ୍ରକୁ ବିଶୁଦ୍ଧ ଗଣତନ୍ତ୍ର କୁହାଯାଏ। ବିଶୁଦ୍ଧ। ପ୍ରତ୍ୟେକ ଗଣତନ୍ତ୍ରକୁ ବିଶୁଦ୍ଧ ଗଣତନ୍ତ୍ର କୁହାଯାଏ। 6 ନମ୍ବର ପ୍ରଶ୍ନ, ଡେସ୍ ହେଉଛି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଡେସ୍ ହେଉଛି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଅଧେ ପିଲା ଆନ୍ସର୍ କହିସାରିଲେଣି, ସମସ୍ତେ କହିବା ପାଇଁ ଚେଷ୍ଟା କରନ୍ତୁ। ଡେସ୍ ହେଉଛି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର, ସମସ୍ତେ ଜାଣିଛନ୍ତି। ଆଗରୁ ବି ଏଇ ପ୍ରଶ୍ନ ଅଲଗା ଟାଇପ୍ର ଆସିଥିଲା, ଏମସିକ୍ୟୁରେ ବି ଆସିଛି। ଡେସ୍ ହେଉଛି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। କିଏ? 5 ସେକେଣ୍ଡ ହେଇଗଲା, ଶୀଘ୍ର କହନ୍ତୁ। ଡେସ୍ ହେଉଛି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। କ'ଣ ହେବ ଉତ୍ତର? ଉତ୍ତର ହେବ ଭାରତ। ଉତ୍ତର କ'ଣ ହେବ? ଭାରତ। ଭାରତ ହେଉଛି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଡେସ୍ ହେଉଛି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଉତ୍ତର ହେବ ଭାରତ। 7 ନମ୍ବର, ପ୍ରାଚୀନ ଗ୍ରୀକ ନଗର ରାଜ୍ୟରେ ଡେସ୍ ଗଣତନ୍ତ୍ର ପ୍ରଚଳିତ ଥିଲା। 7 ନମ୍ବର, ପ୍ରାଚୀନ ଗ୍ରୀକ ନଗର ରାଜ୍ୟରେ ଡେସ୍ ଗଣତନ୍ତ୍ର ପ୍ରଚଳିତ ଥିଲା। କହିବା ପାଇଁ ଚେଷ୍ଟା କରନ୍ତୁ। ପ୍ରାଚୀନ ଗ୍ରୀକ ନଗର ରାଜ୍ୟରେ, କମେଣ୍ଟସରେ ଶୀଘ୍ର ଲେଖନ୍ତୁ, ପ୍ରାଚୀନ ଗ୍ରୀକ ନଗର ରାଜ୍ୟରେ ଡେସ୍ ଗଣତନ୍ତ୍ର ପ୍ରଚଳିତ ଥିଲା। ଅଧିକାଂଶ ପିଲା ଜାଣିଛନ୍ତି, କମେଣ୍ଟସରେ ଲେଖନ୍ତୁ ଶୀଘ୍ର। ଡେସ୍ ଗଣତନ୍ତ୍ର ପ୍ରଚଳିତ ଥିଲା। କ'ଣ ହେବ? ପ୍ରତ୍ୟକ୍ଷ। କ'ଣ ହେବ? ପ୍ରତ୍ୟକ୍ଷ। ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ପ୍ରାଚୀନ ଗ୍ରୀକ ନଗର ରାଜ୍ୟରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ଓକେ। 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଦେଖିବା। ବର୍ତ୍ତମାନ ଡେସ୍ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ବର୍ତ୍ତମାନ ଡେସ୍ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ଶୀଘ୍ର କୁହନ୍ତୁ 5 ସେକେଣ୍ଡ ଭିତରେ। ବର୍ତ୍ତମାନ ଡେସ୍ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। କେଉଁ ରାଷ୍ଟ୍ରରେ? ଡ୍ୟାସ୍ରେ କ'ଣ ହେବ? ସୁଇଜରଲ୍ୟାଣ୍ଡ। କ'ଣ ହେବ? ସୁଇଜରଲ୍ୟାଣ୍ଡ। ବର୍ତ୍ତମାନ ସୁଇଜରଲ୍ୟାଣ୍ଡ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ସୁଇଜରଲ୍ୟାଣ୍ଡ। କ'ଣ ହେବ? ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ତାହେଲେ ଉତ୍ତର ହେଲା କ'ଣ? ସୁଇଜରଲ୍ୟାଣ୍ଡ। 9 ନମ୍ବର, ଡେସ୍ ଗଣତନ୍ତ୍ରରେ ନାଗରିକମାନେ ସିଧାସଳଖ ଆଇନ ପ୍ରଣୟନରେ ଅଂଶଗ୍ରହଣ କରିଥାନ୍ତି। ଡେସ୍ ଗଣତନ୍ତ୍ରରେ ନାଗରିକମାନେ ସିଧାସଳଖ ଆଇନ ପ୍ରଣୟନରେ ଅଂଶଗ୍ରହଣ କରିଥାନ୍ତି। ଡ୍ୟାସ୍ ଗଣତନ୍ତ୍ରରେ, ଶୀଘ୍ର କହନ୍ତୁ। ଡ୍ୟାସ୍ ଗଣତନ୍ତ୍ରରେ ନାଗରିକମାନେ ସିଧାସଳଖ ଆଇନ ପ୍ରଣୟନରେ ଅଂଶଗ୍ରହଣ କରିଥାନ୍ତି। କେଉଁ ଗଣତନ୍ତ୍ର? ପ୍ରତ୍ୟକ୍ଷ ଗଣତନ୍ତ୍ରରେ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ। ତାହେଲେ ପ୍ରତ୍ୟକ୍ଷ ଗଣତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନାଗରିକମାନେ ସିଧାସଳଖ ଆଇନ ପ୍ରଣୟନରେ ଅଂଶଗ୍ରହଣ କରିଥାନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନାଗରିକମାନେ ସିଧାସଳଖ ଆଇନ ପ୍ରଣୟନରେ ଅଂଶଗ୍ରହଣ କରିଥାନ୍ତି। 10 ନମ୍ବର ପ୍ରଶ୍ନ, ଡେସ୍ ଶାସନରେ ସର୍ବୋତ୍ତମ କର୍ତ୍ତା ଜନତା ଅଟନ୍ତି। ଡ୍ୟାସ୍ ଶାସନରେ ସର୍ବୋତ୍ତମ କର୍ତ୍ତା ଜନତା ଅଟନ୍ତି। କହିବା ପାଇଁ ଚେଷ୍ଟା ଜାଣିଛନ୍ତି ଏଇଟା। ଡେସ୍ ଶାସନରେ ସର୍ବୋତ୍ତମ କର୍ତ୍ତା ଜନତା ଅଟନ୍ତି। କ'ଣ ଉତ୍ତର ହେବ? ଗଣତନ୍ତ୍ର। କ'ଣ ହେବ? ଗଣତନ୍ତ୍ର। ଉତ୍ତର ତାହେଲେ କ'ଣ ହେଲା? ଗଣତନ୍ତ୍ର। ଗଣତନ୍ତ୍ର ଶାସନରେ ସର୍ବୋତ୍ତମ କର୍ତ୍ତା ଜନତା ଅଟନ୍ତି। ଗଣତନ୍ତ୍ର ଶାସନରେ ସର୍ବୋତ୍ତମ କର୍ତ୍ତା ଜନତା ଅଟନ୍ତି। 11 ନମ୍ବର ପ୍ରଶ୍ନ, ଗଣଭୋଟ, ଗଣୋଦ୍ୟୋଗ ଓ ଡ୍ୟାସ୍ ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ। ଗଣଭୋଟ, ଗଣୋଦ୍ୟୋଗ ଓ ଡ୍ୟାସ୍ ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ। ପ୍ରତ୍ୟକ୍ଷ ଗଣତନ୍ତ୍ର ତିନୋଟି ଉପାଦାନ ଜାଣିଛୁ। ଗୋଟେ ହେଲା ଗଣଭୋଟ, ଆଉ ଗୋଟେ ଗଣୋଦ୍ୟୋଗ, ଆଉ ଗୋଟେ ଡ୍ୟାସ୍ ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ। ଠିକ୍ ଉତ୍ତରଟି କ'ଣ ହେବ? 5 ସେକେଣ୍ଡ ହେଇଗଲା। କ'ଣ ହେବ ଉତ୍ତର? ହେବ ପ୍ରତ୍ୟାହାର। କ'ଣ ହେବ? ପ୍ରତ୍ୟାହାର। ଗଣଭୋଟ, ଗଣୋଦ୍ୟୋଗ ଓ ପ୍ରତ୍ୟାହାର ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ। ତାହେଲେ 11 ନମ୍ବର କ'ଣ ହେଲା? ପ୍ରତ୍ୟାହାର। ଗଣଭୋଟ, ଗଣୋଦ୍ୟୋଗ ଓ ପ୍ରତ୍ୟାହାର। ପ୍ରତ୍ୟାହାର, ପ୍ରତ୍ୟାହାର ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ। 12 ନମ୍ବର, ସତତ ଜାଗୃତି ଡେସ୍ର ରକ୍ଷା କବଚ।
ସତତ ଜାଗୃତି ବା ସର୍ବଦା ଜାଗୃତି ବା ସର୍ବଦା ଜଗି ରହିବା, ଜାଗିକି ରହିବା, ଚେଇଁକି ରହିବା, ସତତ ଜାଗୃତି ଡେସ୍ର ରକ୍ଷା କବଚ। ଶୀଘ୍ର କହନ୍ତୁ, ସତତ ଜାଗୃତି ଡେସ୍ର ରକ୍ଷା କବଚ। କ'ଣ ହେବ ଉତ୍ତର? ଉତ୍ତର ହେବ, ମୁଁ କହିଦେଉଛି କ'ଣ ହେବ। ସ୍ୱାଧୀନତା। ସ୍ୱାଧୀନତାର ରକ୍ଷା କବଚ। ସତତ ଜାଗୃତି ସ୍ୱାଧୀନତାର ରକ୍ଷା କବଚ। ସ୍ୱାଧୀନତାର ରକ୍ଷା କବଚ। ସତତ ଜାଗୃତି ସ୍ୱାଧୀନତାର ରକ୍ଷା କବଚ। 13 ନମ୍ବର ପ୍ରଶ୍ନ, ସୁଇଜରଲ୍ୟାଣ୍ଡରେ ଡେସ୍ ଗଣତନ୍ତ୍ର ପ୍ରଚଳିତ। ସୁଇଜରଲ୍ୟାଣ୍ଡରେ ଡେସ୍ ଗଣତନ୍ତ୍ର ପ୍ରଚଳିତ। କିଛି ସମୟ ଆଗରୁ ଆମେ ଏହିପରି ପ୍ରଶ୍ନଟି ପଢ଼ିଥିଲେ, ତେଣୁ ଶୀଘ୍ର ଲେଖନ୍ତୁ, ସୁଇଜରଲ୍ୟାଣ୍ଡରେ ଡେସ୍ ଗଣତନ୍ତ୍ର ପ୍ରଚଳିତ। ଶୀଘ୍ର ଲେଖନ୍ତୁ, ସୁଇଜରଲ୍ୟାଣ୍ଡରେ ଡେସ୍ ଗଣତନ୍ତ୍ର ପ୍ରଚଳିତ। କ'ଣ ଗଣତନ୍ତ୍ର ପ୍ରଚଳିତ? କହିଦେବି ଉତ୍ତରଟି କହୁଛି, ପ୍ରତ୍ୟକ୍ଷ। କ'ଣ ହେବ? ପ୍ରତ୍ୟକ୍ଷ। ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ଓକେ। 14 ନମ୍ବର ପ୍ରଶ୍ନ। 14 ନମ୍ବର ପ୍ରଶ୍ନ, ଡେସ୍ କହିଥିଲେ ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ମତବାଦ। ଡେସ୍ କହିଥିଲେ ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ମତବାଦ। ଡେସ୍ କହିଥିଲେ, କିଏ କହିଥିଲେ? ଡେସ୍ କହିଥିଲେ ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ମତବାଦ। ତାହେଲେ ଡ୍ୟାସ୍ରେ କ'ଣ ହେବ? ଫାଗେଟ୍। କ'ଣ ହେବ? ଫାଗେଟ୍। ଫାଗେଟ୍। କିଏ କହିଥିଲେ? ଫାଗେଟ୍। ଫାଗେଟ୍ କହିଥିଲେ ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ମତବାଦ। ତାହେଲେ ଉତ୍ତର କ'ଣ ହେଲା? ଫାଗେଟ୍। ଡେସ୍ କହିଥିଲେ ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ମତବାଦ। ଉତ୍ତର କ'ଣ ହେବ? ଫାଗେଟ୍। ଫାଗେଟ୍ କହିଥିଲେ ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ମତବାଦ। 15 ନମ୍ବର ପ୍ରଶ୍ନ, ପ୍ଲେବିସାଇଟ୍ ଶବ୍ଦଟି ଲାଟିନ୍ ଶବ୍ଦ ଡେସ୍ରୁ ଆନିତ। ପ୍ଲେବିସାଇଟ୍, ପ୍ଲେବିସାଇଟ୍, ପ୍ଲେବିସାଇଟ୍ ଶବ୍ଦଟି ଲାଟିନ୍ ଶବ୍ଦ ଡେସ୍ରୁ ଆନିତ। ପ୍ଲେବିସାଇଟ୍ ଶବ୍ଦଟି ଲାଟିନ୍ ଶବ୍ଦ ଡେସ୍ରୁ ଆନିତ। ଲାଟିନ୍ ଶବ୍ଦ ଡେସ୍ରୁ ଆନିତ। କ'ଣ ହେବ? ପ୍ଲେବିସିଟମ୍। କ'ଣ ହେବ ଉତ୍ତର? ପ୍ଲେବିସିଟମ୍। PLEBISCITUM, ପ୍ଲେବିସିଟମ୍ ଶବ୍ଦରୁ ଆନିତ। 16 ନମ୍ବର, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଅନୁଷ୍ଠିତ ମୁକ୍ତ ଜନସଭାକୁ ଡେସ୍ କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଅନୁଷ୍ଠିତ ମୁକ୍ତ ଜନସଭାକୁ ଡେସ୍ କୁହାଯାଏ। କ'ଣ କୁହାଯାଏ? ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଅନୁଷ୍ଠିତ ମୁକ୍ତ ଜନସଭାକୁ ଡେସ୍ କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ର ଅନୁଷ୍ଠିତ ମୁକ୍ତ ଜନସଭାକୁ ଡେସ୍ କୁହାଯାଏ। କ'ଣ କୁହାଯାଏ? କହିବି ଉତ୍ତରଟି, 5 ସେକେଣ୍ଡ ହେଇଗଲା, ମୁଁ କହୁଛି, ଲ୍ୟାଣ୍ଡସ୍ ଜେମିଣ୍ଡେ। କ'ଣ କୁହାଯାଏ? ଲ୍ୟାଣ୍ଡସ୍ ଜେମିଣ୍ଡେ। ପ୍ରତ୍ୟକ୍ଷ ଗଣତନ୍ତ୍ର ଅନୁଷ୍ଠିତ ମୁକ୍ତ ଜନସଭାକୁ କ'ଣ କୁହାଯାଏ? ଲ୍ୟାଣ୍ଡସ୍ ଜେମିଣ୍ଡେ। ଲ୍ୟାଣ୍ଡସ୍ ଜେମିଣ୍ଡେ, ଲ୍ୟାଣ୍ଡସ୍ ଜେମିଣ୍ଡେ। ଓଡ଼ିଆ, ଇଂଲିଶ ଯେମିତି ଲେଖିଲେ ଚଳିବ। ଲ୍ୟାଣ୍ଡସ୍ ଜେମିଣ୍ଡେ କୁହାଯାଏ। 17 ନମ୍ବର ପ୍ରଶ୍ନ, ଡେସ୍ ଶାସନକୁ ଏକ ଦାୟିତ୍ୱଶୀଳ ସରକାର କୁହାଯାଏ। ଡେସ୍ ଶାସନକୁ, ଡ୍ୟାସ୍ ଶାସନକୁ ଏକ ଦାୟିତ୍ୱଶୀଳ ସରକାର କୁହାଯାଏ। କହିବା ପାଇଁ ଚେଷ୍ଟା କରନ୍ତୁ, ଡ୍ୟାସ୍ ଶାସନକୁ ଏକ ଦାୟିତ୍ୱଶୀଳ ସରକାର କୁହାଯାଏ। ଡ୍ୟାସ୍ ଶାସନକୁ ଏକ ଦାୟିତ୍ୱଶୀଳ ସରକାର କୁହାଯାଏ। ଉତ୍ତର ହେବ ଗଣତନ୍ତ୍ର ବା ଗଣତାନ୍ତ୍ରିକ। ଗଣତନ୍ତ୍ର ବା ଗଣତାନ୍ତ୍ରିକ ଶାସନକୁ ଏକ ଦାୟିତ୍ୱଶୀଳ ସରକାର କୁହାଯାଏ। ଗଣତନ୍ତ୍ର ଲେଖିଲେ ବି ଚଳିବ ବା ଗଣତାନ୍ତ୍ରିକ ଲେଖିଲେ ବି ଚଳିବ। ଡେସ୍ ଶାସନକୁ ଏକ ଦାୟିତ୍ୱଶୀଳ ସରକାର କୁହାଯାଏ, ଗଣତାନ୍ତ୍ରିକ ବା ଗଣତନ୍ତ୍ର ଶାସନକୁ। 18 ନମ୍ବର, ଡେସ୍ଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ। ଡେସ୍ଙ୍କ ମତରେ, ଏଇ ପ୍ରଶ୍ନଟି ଆଗରୁ କହିଥିଲି, ଆରମ୍ଭରେ ଥିଲା। ଡେସ୍ଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ। ଡେସ୍ଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ। ଶୀଘ୍ର କହିବା ପାଇଁ ଚେଷ୍ଟା କରନ୍ତୁ 5 ସେକେଣ୍ଡ ଭିତରେ। ଡେସ୍ଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ। କିଏ କହିଥିଲେ? ସିଲି। କିଏ କହିଥିଲେ? ସିଲି, ସିଲି, ସିଲି। ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ। ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ। ତାହେଲେ କିଏ ହେଲେ? ସିଲି। ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ। ଓକେ। 19 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ଗଣତନ୍ତ୍ରରେ ବିଧାନମଣ୍ଡଳରେ ଗୃହୀତ ଏକ ବିଲ୍ ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ ଜନସାଧାରଣଙ୍କ ଅନୁମୋଦନ ପାଇଁ ପଠାଯିବାର ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ଆଗେ ଏଇଠି ଦେଖିବେ, ପ୍ରତ୍ୟକ୍ଷ ଗଣତନ୍ତ୍ର ଲେଖା ହେଇଛି, ପ୍ରତ୍ୟକ୍ଷ ନା ପରୋକ୍ଷ ଲେଖା ହେଇଛି, ଆଗେ ମାର୍କ କରିବେ, ତାପରେ ଆନ୍ସରଟି କରିବା ପାଇଁ ଚେଷ୍ଟା କରିବେ, ସହଜ ହେବ। ଏଇଟା ପ୍ରତ୍ୟକ୍ଷ କହିଛି, ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ବିଧାନମଣ୍ଡଳରେ ଗୃହୀତ ଏକ ବିଲ୍ ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ ଜନସାଧାରଣଙ୍କ ଅନୁମୋଦନ ପାଇଁ ପଠାଯିବାର ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ଜାଣିଛନ୍ତି, ଶୀଘ୍ର କୁହନ୍ତୁ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ବିଧାନମଣ୍ଡଳରେ ଗୃହୀତ ଏକ ବିଲ୍ ଆଇନ କାର୍ଯ୍ୟକାରୀ ହେବା ପୂର୍ବରୁ ଜନସାଧାରଣଙ୍କ ଅନୁମୋଦନ ପାଇଁ ପଠାଯିବାର ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। କ'ଣ ହେବ? କ'ଣ ହେବ ଉତ୍ତର? କ'ଣ ହେବ? ଗଣଭୋଟ। କ'ଣ ହେବ ଉତ୍ତର? ହେବ ଗଣଭୋଟ। ଜନସାଧାରଣଙ୍କ ଅନୁମୋଦନ ପାଇଁ ପଠାଯିବାର ବ୍ୟବସ୍ଥାକୁ ଗଣଭୋଟ କୁହାଯାଏ। କ'ଣ କୁହାଯାଏ? ଗଣଭୋଟ, ଗଣଭୋଟ କୁହାଯାଏ। 20 ନମ୍ବର ପ୍ରଶ୍ନ, ବର୍ତ୍ତମାନ ପୃଥିବୀର ପ୍ରାୟ ଅଧିକାଂଶ ରାଷ୍ଟ୍ରରେ ଡେସ୍ ଗଣତନ୍ତ୍ର ପ୍ରଚଳିତ। ବର୍ତ୍ତମାନ ପୃଥିବୀର ପ୍ରାୟ ଅଧିକାଂଶ ରାଷ୍ଟ୍ରରେ, ବର୍ତ୍ତମାନ ପୃଥିବୀର ପ୍ରାୟ ଅଧିକାଂଶ ରାଷ୍ଟ୍ରରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ। ବର୍ତ୍ତମାନ ପୃଥିବୀର ପ୍ରାୟ ଅଧିକାଂଶ ରାଷ୍ଟ୍ରରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ। ଉତ୍ତର କ'ଣ? ପରୋକ୍ଷ ବା ପ୍ରତିନିଧିମୂଳକ। ପରୋକ୍ଷ ବା ପ୍ରତିନିଧିମୂଳକ। ବର୍ତ୍ତମାନ ପୃଥିବୀର ପ୍ରାୟ ଅଧିକାଂଶ ରାଷ୍ଟ୍ରରେ ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର ପ୍ରଚଳିତ। 21 ନମ୍ବର ପ୍ରଶ୍ନ, ପ୍ରତ୍ୟକ୍ଷ ଗଣତନ୍ତ୍ର ନିର୍ବାଚିତ ପ୍ରତିନିଧିମାନଙ୍କୁ ଶାସନ କ୍ଷମତାରୁ ହଟାଇବା ପାଇଁ ଜନସାଧାରଣଙ୍କୁ ଡେସ୍ କ୍ଷମତା ପ୍ରଦାନ କରାଯାଇଛି। ଏଇଟା ପ୍ରତ୍ୟକ୍ଷ ଗଣତନ୍ତ୍ରରେ ହେବ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଶାସନ କ୍ଷମତାରୁ ହଟାଇବା ପାଇଁ ଜନସାଧାରଣଙ୍କୁ ଡେସ୍ କ୍ଷମତା ପ୍ରଦାନ କରାଯାଇଛି। ଯଦି ପ୍ରତିନିଧିମାନେ, ନିର୍ବାଚିତ ପ୍ରତିନିଧିମାନେ ଜନସାଧାରଣଙ୍କର ମନ ମୁତାବକ ଶାସନ କରିବା ପାଇଁ ଅକ୍ଷମ ହୁଅନ୍ତି, ତାଙ୍କୁ ପ୍ରତିନିଧିମାନଙ୍କୁ ଜନସାଧାରଣ ତାଙ୍କ ପଦବୀରୁ ହଟେଇଥାନ୍ତି। ଏଇ କ୍ଷମତା, ଏଇ ଡେସ୍ କ୍ଷମତା ଏଇଟା କୁହାହେଉଛି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଶାସନ କ୍ଷମତାରୁ ହଟାଇବା ପାଇଁ ଜନସାଧାରଣଙ୍କୁ ଡେସ୍ କ୍ଷମତା ପ୍ରଦାନ କରାଯାଇଛି। କ'ଣ ହେବ ଉତ୍ତର? ପ୍ରତ୍ୟାହାର। କ'ଣ ହେବ? ପ୍ରତ୍ୟାହାର, ପ୍ରତ୍ୟାହାର, ପ୍ରତ୍ୟାହାର। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଶାସନ କ୍ଷମତାରୁ ହଟାଇବା ପାଇଁ ଜନସାଧାରଣଙ୍କୁ ପ୍ରତ୍ୟାହାର କ୍ଷମତା ପ୍ରଦାନ କରେ। ପ୍ରତ୍ୟାହାର ତାକୁ କୁହାଯାଏ। କ'ଣ କୁହାଯାଏ? ପ୍ରତ୍ୟାହାର, ପ୍ରତ୍ୟାହାର କ୍ଷମତା କୁହାଯାଏ। 22 ନମ୍ବର ପ୍ରଶ୍ନ, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସାଧାରଣ ନାଗରିକମାନେ ଆଇନ ପ୍ରଣୟନ ପାଇଁ ଚିଠା ବା ବିଲ୍ ପ୍ରସ୍ତୁତ କରି ବିଧାନମଣ୍ଡଳର ଅନୁମୋଦନ ପାଇଁ ପଠାଇଲେ ତାହାକୁ, ସେଇ ବ୍ୟବସ୍ଥାକୁ କ'ଣ କୁହାଯାଏ? ଶୀଘ୍ର କହିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସାଧାରଣ ନାଗରିକମାନେ ଆଇନ ପ୍ରଣୟନ ପାଇଁ ଚିଠା ବା ବିଲ୍ ପ୍ରସ୍ତୁତ କରି ବିଧାନମଣ୍ଡଳର ଅନୁମୋଦନ ପାଇଁ ପଠାଇବା ବ୍ୟବସ୍ଥାକୁ କ'ଣ କୁହାଯାଏ? 5 ସେକେଣ୍ଡ ହେଲା, କହିବା ପାଇଁ ଚେଷ୍ଟା କରନ୍ତୁ। ଉତ୍ତର ହେବ ଗଣୋଦ୍ୟୋଗ ବା ଗଣପ୍ରଚେଷ୍ଟା। ଗଣୋଦ୍ୟୋଗ ବା ଗଣପ୍ରଚେଷ୍ଟା। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସାଧାରଣ ନାଗରିକମାନେ ଆଇନ ପ୍ରଣୟନ ପାଇଁ ଚିଠା ବା ବିଲ୍ ପ୍ରସ୍ତୁତ କରି ବିଧାନମଣ୍ଡଳର ଅନୁମୋଦନ ପାଇଁ ପଠାଇବା ବ୍ୟବସ୍ଥାକୁ ଡେସ୍ କୁହାଯାଏ। କୁହାଯାଏ କ'ଣ? ଗଣୋଦ୍ୟୋଗ। ଗଣୋଦ୍ୟୋଗ କ'ଣ? ଗଣୋଦ୍ୟୋଗ ବା ଗଣପ୍ରଚେଷ୍ଟା। ଗଣୋଦ୍ୟୋଗ ବା ଗଣପ୍ରଚେଷ୍ଟା। ଓକେ, ଆଜି ଆମେ ଏତିକିରେ କ୍ଲାସ୍ଟିକୁ ସାରିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଆଉ ଏହିପରି ଭିଡ଼ିଓ ଯଦି ଦେଖିବାକୁ ପସନ୍ଦ ହେଉଛି ଏବଂ ଚ୍ୟାନେଲରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଛାଡ଼ୁଛି ତାକୁ ଶୀଘ୍ର ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରିବେ। ତାହେଲେ ପରବର୍ତ୍ତୀ ଭିଡ଼ିଓ ଯେଉଁ ମୁଁ ଛାଡ଼ିବି, ତାର ନୋଟିଫିକେସନ୍ ସବୁଠାରୁ ଆଗେ ଆପଣଙ୍କ ପାଖକୁ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.